ପାଇଲଟ ଗେହଲଟ ବିବାଦ ମଧ୍ୟରେ ଆସିଛି ରାଜସ୍ଥାନ ହାଇକୋର୍ଟଙ୍କ ରାୟ। ଆଉ ଏଥିରେ ପାଇଲଟ ଗୋଷ୍ଠୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ସଚିନ ପାଇଲଟ ଏବଂ ତାଙ୍କ ସହଯୋଗୀ 18 ବିଧାୟକଙ୍କୁ ବାଚସ୍ପତି ଜାରି କରିଥିବା ଅଯୋଗ୍ୟ ଘୋଷଣା ନୋଟିସ୍ ଉପରେ ଷ୍ଟେ ଲଗାଇଛନ୍ତି ହାଇକୋର୍ଟ। ଆଉ ଏଥିସହ ବର୍ତ୍ତମାନର ସ୍ଥିତି ବଜାୟ ରଖିଛନ୍ତି ହାଇକୋର୍ଟ। ସୋମବାର ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜୁଲାଇ 24 ପର୍ଯ୍ୟନ୍ତ ପାଇଲଟ ଏବଂ 18 ବିଦ୍ରୋହୀ ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ବାଚସ୍ପତି ସିପି ଯୋଶୀଙ୍କୁ ମଙ୍ଗଳବାର ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବାଚସ୍ପତିଙ୍କ ଅଯୋଗ୍ୟ ଘୋଷଣା ନୋଟିସକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଟିମ୍ ପାଇଲଟ। ସେପଟେ ଅଶୋକ ଗେହଲଟ ଏହାକୁ ନେଇ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ପୁରା ଦେଶ ସମସ୍ତ ଘଟଣା ଦେଖୁଛି, ଉପରୁ ଚାପ ପଡୁଥିବାରୁ ରାଜ୍ୟପାଳ କୌଣସି ନିଷ୍ପତ୍ତି ନେଇପାରୁନଥିବା ଗେହଲଟ କହିଛନ୍ତି। ଏପରିକି ତାଙ୍କ ବିଧାୟକମାନଙ୍କୁ ଡରାଇ ଧମକାଇ ରଖାଯାଇଥିବା ଗେହଲଟ ଅଭିଯୋଗ ଆଣିଛନ୍ତି।
प्रेयर नंबर सी और डी कोर्ट के क्षेत्राधिकार में नहीं आती, इसलिए कोर्ट उस पर सुनवाई नहीं करेगी। पार्टीज को डायरेक्शन दिए हैं कि आप अपनी प्लीडिंग कंप्लीट कर लो और जब भी प्लीडिंग कंप्लीट होती है तब फाइनल सुनवाई होएगी अर्ली लिस्टिंग एप्लीकेशन मूव करने के बाद।
प्रेयर 4 रिजेक्ट की गई है, प्रेयर 4 क्या रहा?
प्रेयर 4 रिजेक्ट नहीं करी गई है। प्रेयर 4 और प्रेयर 3 और प्रेयर 4 उस पर कहा गया है कि हाई कोर्ट के क्षेत्राधिकार में नहीं आता, इसलिए इसको हम नहीं सुनेंगे। प्रेयर ए, प्रेयर बी और प्रेयर ई, इसी पे सुनवाई होगी। और जो स्पीकर महोदय द्वारा 14 जुलाई को अपने ऑर्डर दिया गया, समन किया गया था, उसको कोर्ट ने यथास्थिति बरकरार रखने के आदेश दिए हैं। प्लीडिंग कंप्लीट हो जाती है, उसके बाद पार्टीज फ्री हैं एप्लीकेशन मूव करने के लिए इस मैटर की सुनवाई को। उस पर जब यथास्थिति बरकरार करने के निर्देश दिए तो कार्रवाई नहीं होगी। अब उच्चतम न्यायालय के समक्ष मसला रहेगा कि परसों कोर्ट इस पर्टिकुलर ऑर्डर को कैसे देखती है।
जब हम फ्लोर पे जाना चाहते हैं, एक तरफ तो मांग की जा रही थी विपक्षी पार्टियों द्वारा भी, जुडिशरी के अंदर भी चर्चा हो रही थी, भाई आप असेंबली फ्लोर क्यों नहीं टेस्ट कराते हो, असेंबली में क्यों नहीं आते हैं, असेंबली बुलाते क्यों नहीं हैं। और आज जब हम लोग असेंबली बुलाने के लिए तैयार हैं, पूरे प्रदेश की जनता देख रही है कि हो क्या रहा राजस्थान के अंदर। सब व्यथित है, दुखी है, परेशान है, क्योंकि राजस्थान की ऐसी कभी परंपरा रही नहीं है इस प्रकार से तोड़फोड़ करके सरकार गिराने की।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସମ୍ବିଧାନ ବିଶାରଦ ପ୍ରଫେସର ପ୍ରଦୀପ କୁମାର ସରକାର ଆମ ସହ ଯୋଡ଼ି ହେଲେଣି। ସୁତ ପ୍ରଦୀପ କୁମାର ସରକାର, ପ୍ରଶ୍ନ ହେଉଛି ଯେ ଏଭଳି ପରିସ୍ଥିତିରେ ସୋମବାର ସୁପ୍ରିମ ଶୁଣାଣିକୁ ଅପେକ୍ଷା ରହିଛି, କିନ୍ତୁ କେଉଁ ପକ୍ଷ କେତେ ଆଶା ରଖିଥିବେ? ଆପଣଙ୍କୁ କ'ଣ ଲାଗୁଛି ଯେ ସୋମବାର ମଧ୍ୟ ଆଜିର ସ୍ଥିତି ଦୋହରାଯିବ ବା ସେଭଳି ଗୋଟିଏ ଯିଏ ଆଶ୍ୱସ୍ତି ହେଉଛନ୍ତି ସିଏ ହିଁ ଆଶ୍ୱସ୍ତି ହେବେ, ପୁଣି ଥରେ କୌଣସି ପ୍ରକାରର ବୁଝାମଣା ସ୍ଥିତିକୁ ପଳେଇ ଆସିବ ରାଜସ୍ଥାନର ଏ ଭବିଷ୍ୟତ, ନା ଅନ୍ୟ କୌଣସି ଦିଗ ମଧ୍ୟ ଦେଖାଯାଉଛି?
ରାଜସ୍ଥାନର ଭବିଷ୍ୟତଟା ବର୍ତ୍ତମାନ ଗେହଲଟଙ୍କର, ସଚିନ ପାଇଲଟଙ୍କୁ ବିଭିନ୍ନ ରକମର ଶବ୍ଦ ଆକ୍ଷେପ ପରେ ଆଉ କମ୍ପ୍ରମାଇଜର ଆଶାଟା ନଷ୍ଟ ହେଇଯାଇଛି। ସେଥିପାଇଁ କି ବର୍ତ୍ତମାନ ସେଟା ଯାହା ହଉଛି, ତାଙ୍କର ଲିଗାଲ ବ୍ୟାଟେଲ ତ ଚାଲିଛି। ହାଇକୋର୍ଟ ଜଜମେଣ୍ଟ ଦେଲା ଏବଂ ସୁପ୍ରିମକୋର୍ଟରେ ସେଟା ଯୋଉ ହିୟରିଂ ହେଇଥିଲା, ସୁପ୍ରିମକୋର୍ଟ କହିଥିଲେ ହାଇକୋର୍ଟର ଜଜମେଣ୍ଟ ପରେ ତୁମେ ଆମ ପାଖକୁ ଆସିବ ମଣ୍ଡେ ଦିନ। ମଣ୍ଡେ ଦିନ ସୁପ୍ରିମକୋର୍ଟରେ ନିଶ୍ଚିତ ଭାବରେ ହିୟରିଂ ହବ। ବର୍ତ୍ତମାନ ସେ ସୁପ୍ରିମକୋର୍ଟରେ ପଡିବା ଆଗରୁ ଇଏ ବହୁତ ଚଞ୍ଚଳ ହେଇଯାଇଛନ୍ତି ଗେହଲଟ ଏବଂ ଗଭର୍ଣ୍ଣରଙ୍କୁ ବାଧ୍ୟ କରୁଛନ୍ତି ଯେ ବର୍ତ୍ତମାନ ଆମକୁ ସୋମବାର ସୁଦ୍ଧା ଆମକୁ କରେଇ ଦିଅନ୍ତୁ before it comes to Supreme Court। ତେଣୁ ଗେହଲଟ ବର୍ତ୍ତମାନ ଯଦି ତାଙ୍କର ମେଜରିଟି ଅଛି, ଏତେ ଭୟଭୀତ ହବାର କିଛି କାରଣ ନାହିଁ ଏବଂ ସୁପ୍ରିମକୋର୍ଟକୁ ମଧ୍ୟ ବହୁତ ଡରୁଛନ୍ତି ଜଣାଯାଉଛି। ସୁପ୍ରିମକୋର୍ଟରେ ଆସିବା ଆଗରୁ ସେ ମେଜରିଟିର କିଛି ପ୍ରାବଧାନ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଯୋଉ ଆଲିଗେସନ ହଉଛି ଯେ ସଚିନ ପାଇଲଟ କିଛି ଲୋକଙ୍କୁ ଜବରଦସ୍ତି ରଖିଛନ୍ତି, କିନ୍ତୁ କିଛି ଗେହଲଟ ମଧ୍ୟ କିଛି ଲୋକଙ୍କୁ ଗୋଟେ ଅଲଗା ଜାଗାରେ ଗୋଟେ ହୋଟେଲରେ ମଧ୍ୟ ରଖିଛନ୍ତି। ସୁତରାଂ ଦୁଇ ପକ୍ଷର ବର୍ତ୍ତମାନ ଯୋଉ ଏମଏଲଏ ମାନେ ରହିଛନ୍ତି, ସେମାନେ କେହି ବି ତାଙ୍କର ଫ୍ରିଡମରେ ନାହାନ୍ତି, ମାନେ ଆମେ ଯାହା ଦେଖୁଛୁ ବୁଝୁଛୁ। ସେଥିରେ ବର୍ତ୍ତମାନ ଯେତେବେଳେ ସୁପ୍ରିମକୋର୍ଟରେ ସେଟା ହିୟରିଂ ହବ ମଣ୍ଡେରେ, ସୁପ୍ରିମକୋର୍ଟ ଏ ହାଇକୋର୍ଟ ଜଜମେଣ୍ଟ ଉପରେ ହିୟରିଂ କରିବେ ଏବଂ ଆମର ସାଲଭେ ମଧ୍ୟ ଅଲଗା ଆଣିଛନ୍ତି ଯେ ଗୋଟେ ଦିଟା ମିଟିଂରୁ ଯଦି ଗୋଟେ କଂଗ୍ରେସ ଏମଏଲଏ ଆବସେଣ୍ଟ ହବ, ଏଇଟାକୁ ଡିଫେକ୍ସନ ଧରାଯିବ କି ଧରାଯିବ ନାହିଁ ଆମର 10 ସିଡ୍ୟୁଲ ଅନୁସାରେ, ଏବଂ ଏହାର ଗୋଟେ ଡେମୋକ୍ରାସିରେ ଯୋଉଟା ଆମର ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭଙ୍କର କେତେ ସ୍ୱାଧୀନତା ଅଛି ବା କେତେ ବାଇଣ୍ଡିଂ, ଏସବୁ ବିଷୟ ସେଦିନ ସେ ସୁପ୍ରିମକୋର୍ଟରେ ଆଣିଥିଲେ। ସୁପ୍ରିମକୋର୍ଟ ସେଥିପାଇଁ ତାକୁ ମଣ୍ଡେକୁ ନେଇଯାଇଛନ୍ତି।
କନଷ୍ଟିଟ୍ୟୁସନାଲିଟି ଉପରେ। ସୁତରାଂ ଏଥର ଗୋଟେ ବଡ କନଷ୍ଟିଟ୍ୟୁସନାଲିଟି ଉପରେ 10th ସିଡ୍ୟୁଲର ସେ ଯୋଉ ଆଣ୍ଟି ଡିଫେକ୍ସନ ଲ ଉପରେ କିଛିଟା ମାନେ ହିୟରିଂ ହବ।
କିନ୍ତୁ ରାଜସ୍ଥାନର ଭବିଷ୍ୟତ ସାର୍ ଏବେ ଏଭଳି ଗୋଟିଏ ସ୍ଥିତିରେ ଲଟକିଛି ଯେ ବର୍ତ୍ତମାନ ଯେମିତି ଅଶୋକ ଗେହଲଟ ପ୍ରତିକ୍ରିୟା ରଖୁଛନ୍ତି, ଆମେ ଚାହୁଁଛୁ ଫ୍ଲୋର ଟେଷ୍ଟ ଦେବା ପାଇଁ, ଆମ ପାଖରେ ସାମର୍ଥ୍ୟ ଅଛି, କିନ୍ତୁ ସୁଯୋଗ ମିଳୁନି।
କାରଣ ସଚିନ ପାଇଲଟ
ରାଜ୍ୟପାଳ କଲରାଜ ମିଶ୍ର କୌଣସି ପ୍ରକାର ସ୍ଥିତିକୁ କ୍ଲିୟର କରିବାକୁ ନାରାଜ ମଧ୍ୟ।
ବର୍ତ୍ତମାନ ରାଜ୍ୟପାଳଙ୍କ ପାଖରେ ସେମାନେ ଯାଇଛନ୍ତି ଫ୍ଲୋର ଟେଷ୍ଟ ଦାବି କରିବା ପାଇଁ, କିନ୍ତୁ ଫ୍ଲୋର ଟେଷ୍ଟରେ ବର୍ତ୍ତମାନ ଏମାନଙ୍କର ସମସ୍ତଙ୍କର ଯୋଉ ଆଗ୍ରେସିଭନେସ୍ ଯୋଉ ରହିଛି, ମାନେ ପାଇଲଟ କ୍ୟାମ୍ପ ଏବଂ ଗେହଲଟ କ୍ୟାମ୍ପର ଏଇ ଯୋଉ ଆଗ୍ରେସିଭନେସ୍ ରହିଛି, ସୁତରାଂ ସେଇଟା ଗୋଟେ ଯଦି କୋର୍ଟରେ ସେଟଲ ହେଇଯିବ ଭଲ ହବ। ନହେଲେ କାଲି ସେ ବି ସ୍ପିକରର ଜଜମେଣ୍ଟ ଏଗେନଷ୍ଟରେ ପୁଣି ସେଇ ସୁପ୍ରିମକୋର୍ଟରେ ମଧ୍ୟ ସେ ଯିବେ। ସୁତରାଂ ଯେତେବେଳେ ରାଜ୍ୟପାଳ ଏତେ କଣ, ଆଉ ଗୋଟେ ଦିନ ମଣ୍ଡେରେ କିଛି ଏମିତି ମାନେ ସୁପ୍ରିମକୋର୍ଟର ଏଇ ହାଇକୋର୍ଟ ହିୟରିଂ ପରେ ଏବଂ ସେଥିରେ ସ୍ପିକର ବି ଯୋଶୀ ମଧ୍ୟ ପାର୍ଟି ଅଛନ୍ତି, ଗେହଲଟ ବି ପାର୍ଟି ଅଛନ୍ତି, ସଚିନ ବି ପାର୍ଟି ଅଛନ୍ତି ଏବଂ ବଡ ବଡ ଓକିଲ କପିଲ ସିବାଲ ଟୁ ହରିଶ ସାଲଭେ ଲଢେଇ କରୁଛନ୍ତି। ଏମିତି ଗୋଟାଏ ଦିନରେ ତ କିଛି ଅସୁବିଧା ହବ ନାହିଁ। ୟାଙ୍କର ଗୋଟେ ରହୁଛି ଯେ ବର୍ତ୍ତମାନ ମୁଁ ଗୋଟେ କରିକିରି ଦେଖେଇଦେବି, ସେଥିପାଇଁ କି ବିଫୋର ଦ ସୁପ୍ରିମକୋର୍ଟ। ସୁତରାଂ ଗେହଲଟ ହଠାତ୍ କରି ଅତି ଚଞ୍ଚଳ ହେଇଯାଇଛନ୍ତି।
ଅର୍ଥାତ୍ ପାଇଲଟ କ୍ୟାମ୍ପର 18 ବିଦ୍ରୋହୀ ବିଧାୟକ ଯଦି ବାଦ ପଡ଼ନ୍ତି, ତ ପ୍ରଦୀପ କୁମାର ସରକାର, ଯଦି ତା ପୂର୍ବରୁ ଫ୍ଲୋର ଟେଷ୍ଟ ହୁଏ, ତାହେଲେ ସରକାର ଯେଉଁ ସଙ୍କଟର ସ୍ଥିତିକି ଆଶା କରୁଛନ୍ତି ସେଥିରୁ ମୁକୁଳିବା ସମ୍ଭାବନା ଢେର ଅଧିକ।
ଯଦି ଆପଣଙ୍କର ମେଜରିଟି
ଏଇଥିପାଇଁ ଗେହଲଟ ସରକାର ଦାବି କରୁଛନ୍ତି କି ଯେ ଯଥାଶୀଘ୍ର ଫ୍ଲୋର ଟେଷ୍ଟ ଆମକୁ ସୁଯୋଗ ଦିଆଯାଉ।
ଗେହଲଟ ସରକାର ସେଇଟାକୁ ଦାବି କରୁଛନ୍ତି ଏବଂ ତାଙ୍କର ନିଶ୍ଚିତ ଭାବରେ ଆଶଙ୍କା ରହିଛି ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ଯଦି ଏମଏଲଏ ମାନଙ୍କର ଫ୍ରିଡମ ହେଇଗଲା, ଇଏ କିଛି ଏମଏଲଏ କୁ କ୍ୟାପ୍ଟିଭ ବା ସେ ଏମଏଲଏ କ୍ୟାପ୍ଟିଭ ଯୋଉଟା ଆଲିଗେସନ ଉଭୟ ପକ୍ଷ କରୁଛନ୍ତି, ଯଦି ସେଇଟା ଫ୍ରିଡମ ମିଳିଗଲା ଏବଂ ଗୋଟେ ଦିଟା ମିଟିଂରେ ଯାଇ ନ ପାରିବାଟା ଡିଫେକ୍ସନ୍ସ କୁ କାହିଁକି ଯିବ, ସେମାନେ ତ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ଏଟା ହରିଶ ସାଲଭେ ମଧ୍ୟ କହିଛନ୍ତି। ସୁତରାଂ ଇଏ ବହୁତ ଆଶଙ୍କା ଭିତରେ ଗେହଲଟ ଅଛନ୍ତି। ସେଥିପାଇଁ କି ସେ ନହେଲେ ଯଦି ତାଙ୍କର କ୍ଲିୟର ମେଜରିଟି ଅଛି, ତାଙ୍କୁ ଲୋକ ସପୋର୍ଟ କରୁଛନ୍ତି, ତାହେଲେ ମଣ୍ଡେ ଏବଂ ଟ୍ୟୁସଡେ ଭିତରେ କଣ ଡିଫରେନ୍ସ ହବ? କିଛି ହବନି।
କିନ୍ତୁ ଯଦି ସୋମବାର ଯେମିତିକି ଯଦି ପାଇଲଟଙ୍କ ସପକ୍ଷରେ ପୁଣି ଥରେ ରାୟ ଯାଏ, ବର୍ତ୍ତମାନର ଷ୍ଟେକୁ ଆପଣ ଦେଖିବେ, ଯଦି ତାହା ଦୋହରି ଯାଏ ଯଦି ସୁପ୍ରିମକୋର୍ଟରେ ମଧ୍ୟ, ତାହେଲେ ମଧ୍ୟ ଗେହଲଟଙ୍କ ଉପରେ ତ କୌଣସି ପ୍ରକାର ଗୋଟେ ଚାପ ସୃଷ୍ଟି ହେଇଯିବ। ପାଇଲଟ ନିଜେ ହିଁ ଗୋଟେ ବିପଦ ହୋଇ ଠିଆ ହୋଇଯିବେ କି ବା ନିଜ ଦଳ ବିରୋଧରେ ମତ ସାବ୍ୟସ୍ତ କରିବାକୁ ଖୋଲା ଅଧିକାର ମିଳିଯିବ?
ପାଇଲଟ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଛାଡି ନାହାନ୍ତି। କଂଗ୍ରେସ ଛାଡିଲେ କଂଗ୍ରେସର ଆଣ୍ଟି ଡିଫେକ୍ସନ ସ୍ପିକରଙ୍କର ସବୁ ଗୁଡିକ ହବ। କିନ୍ତୁ ସିଏ କେବଳ ମିଟିଂ ଆଟେଣ୍ଡ କରିବାକୁ ବର୍ତ୍ତମାନ ସେମାନେ ଗେହଲଟ ଦେଖିବା ପାଇଁ ଚାହିଁବେ 10 ସିଡ୍ୟୁଲରେ ଯୋଉଟା ଅଛି ଆଣ୍ଟି ଡିଫେକ୍ସନରେ, ଯେ ଆମେ ତାଙ୍କୁ ଡାକିଲୁ ଏବଂ ସେ ମିଟିଂ ଆଟେଣ୍ଡ କଲେ ନାହିଁ, ସେଇଟାରେ ତାଙ୍କୁ ଗୋଟେ ଆଣ୍ଟି ଡିଫେକ୍ସନ୍ସରେ ଗୋଟେ ଷ୍ଟେପ ନେବା ପାଇଁ କି ତାଙ୍କୁ ସୁବିଧା ହବ। ଗୋଟେ ପୁଣି ସୁପ୍ରିମକୋର୍ଟକୁ ଯିବ। ସେଥିପାଇଁ କି ଗଭର୍ଣ୍ଣର କହିଲେ ଗୋଟେ ଦିନ ଯଦି ସୁପ୍ରିମକୋର୍ଟରେ ମାନେ ଚାଲିଯାଏ ସବୁ କଥା ନିର୍ମଳ ହେଇଯିବ। ଇଏ ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ଗୋଟେ କ୍ରିମିନାଲ ଆକ୍ସନ ନେଇକିରି ସେଇ ଯୋଉ କେତେ ଗୁଡାଏ ଯୋଉ 19 ଜଣ ଲଢୁଥିଲେ ସେଗୁଡାକୁ ଅଯୋଗ୍ୟ କରିଦେବା ପାଇଁ ଚାହୁଁଛନ୍ତି। ତାର କ୍ଲିୟର ମେଜରିଟି ରହିବ, ଏତିକି ଅଯୋଗ୍ୟ ହେଇଗଲେ।
ଓକେ, ଶ୍ରୀ ପ୍ରଦୀପ କୁମାର ସରକାର, ପ୍ରଶ୍ନ ହେଉଛି ଯେ ହାଇକୋର୍ଟ ଆଜି ଯେଉଁ କିଛି ଦିଗକୁ ମନା କଲେ ମଧ୍ୟ ଯାହା ତାହା କୋର୍ଟ ପରିସର ଭିତରେ ଆସୁନି, ଯେମିତିକି ଆପଣ ସି ଏବଂ ଡି, 3 ଏବଂ 4, ଏ ଦୁଇଟି ମଧ୍ୟ ଯଦିଓ ଆସୁନି, ତାହେଲେ ସୁପ୍ରିମକୋର୍ଟରେ ସେସବୁ ଦିଗ ନେଇ ଗେହଲଟ ସରକାର ଦାବି ଉପସ୍ଥାପନ କରିବାକୁ ସୁଯୋଗ ମିଳିବ?
ହଁ, ସୁପ୍ରିମକୋର୍ଟରେ ତ ତାଙ୍କର ଉଭୟ ପକ୍ଷରେ ଏପଟେ ତ ଅଭିଷେକ ମନୁ ସିଂଘଭି ଥିଲେ, ସେଠି ତାଙ୍କର କପିଲ ସିବାଲ ବି ଲଢୁଛନ୍ତି, ଯୋଶୀଙ୍କ ପାଇଁ ବି ଲଢୁଛନ୍ତି, ତାଙ୍କ ପାଇଁ ବି ହରିଶ ସାଲଭେଠୁ ଆରମ୍ଭ କରି ଏମାନେ ସବୁ ଲଢୁଛନ୍ତି। ସୁତରାଂ ପ୍ରତ୍ୟେକ ମ୍ୟାଟର ସବୁ ପକ୍ଷରେ ଉଭୟ ପକ୍ଷରେ ଭଲ ଭଲ ଓକିଲ ଅଛନ୍ତି ଏବଂ ପ୍ରତ୍ୟେକ ମ୍ୟାଟରଟା ତର୍ଜମା ହବ। ସୁତରାଂ ଇଏ ବର୍ତ୍ତମାନ ତାକୁ ଇଏ ଆସେମ୍ବଲି ଡକେଇ ଦେବେ, ଧରନ୍ତୁ ସୁପ୍ରିମକୋର୍ଟରେ 12ଟା ବେଳେ ହିୟରିଂ ହବ, ଆସେମ୍ବଲି ଡକେଇ ଦେବେ ଟିକେ ଆର୍ଲି ଏବଂ ଡକେଇ ଦେଇକିରି ସେ କହିବେ ଯେ ଯେହେତୁ ପାଇଲଟ ଆସିନାହାନ୍ତି, ଆମେ ଆଣ୍ଟି ଡିଫେକ୍ସନ ଲରେ ସ୍ପିକର ଆଗ୍ରେସିଭ, ସାଙ୍ଗେ ସାଙ୍ଗେ କ୍ରିମିନାଲ ଆକ୍ସନ ନେଇଯିବୁ, ସେକ୍ସନ ଯୋଉ ଆମର ଯୋଉ 10 ସିଡ୍ୟୁଲରେ ଯୋଉଟା ରହିଛି। ସେଥିପାଇଁ କି ଗେହଲଟ ବ୍ୟସ୍ତ। ଗେହଲଟ ସେ କଂଗ୍ରେସର କମ୍ପ୍ରମାଇଜ କରିବେ କି ଗୋଟେ ଭଲ ଦିଗ ଦେଖେଇବେ ସେଥିପାଇଁ ସେ ବ୍ୟସ୍ତ ନୁହନ୍ତି। ଏବଂ ସୁପ୍ରିମକୋର୍ଟକୁ ତାହେଲେ ସେ କାହିଁକି ଭୟ ପାଉଛନ୍ତି? ସୁପ୍ରିମକୋର୍ଟ ଆସିବା ଆଗରୁ ଆମେ ଡାକିଦେବୁ, କିଛି କଥା ନାହିଁ, ତମର ତ କ୍ଲିୟର ମେଜରିଟି ଅଛି ଆଉ ତମେ ତ ସବୁ ସତ କହୁଛ, ଆଉ ତାହେଲେ ସେଇଦିନ ସୁପ୍ରିମକୋର୍ଟ ସେ ଜଜମେଣ୍ଟ ତାକୁ ଦେଖି ସାରିଲା ପରେ ତମେ ମିଟିଂ ଡାକୁନ, କଣ ଅସୁବିଧା ଅଛି?
ତାହେଲେ ସୋମବାର ପର୍ଯ୍ୟନ୍ତ ଯଦି ଦେଖିବେ ଆପଣ, ଗେହଲଟ ଗ୍ୟାଙ୍ଗ ଏବଂ ପାଇଲଟ ଗୋଷ୍ଠୀ ଭିତରେ ମଧ୍ୟ ଅନେକ କିଛି ଏବେ ଟାସ୍କ ବାକି ରହିଛି ତାହେଲେ।
ସୁତରାଂ ଏଥିରେ ଜଣା ପଡୁଛି ଯେ ହଁ, ନିଶ୍ଚିତ ଭାବରେ ଅଛି। ପାଇଲଟ ମଧ୍ୟ ଯୋଉ ଜାଗାରେ କିଛି ଏମଏଲଏ ମାନଙ୍କୁ ରଖିଛନ୍ତି, ତାଙ୍କୁ ମଧ୍ୟ ଜବରଦସ୍ତି ଆସୁଛନ୍ତି ଏବଂ ଆଶଙ୍କା ହଉଛି ତା ଦେହରୁ କିଛି ପାଇଲଟ କ୍ୟାମ୍ପକୁ ପଳେଇ ଯାଇପାରନ୍ତି। ସେ ଯୋଉ ସବୁ ଦିଗ ପାଇଁକି ଦେଖିକିରି ଏବଂ ଏଇଟା ଗୋଟେ 10 ସିଡ୍ୟୁଲରେ ଡକା ହେଲା, ପାଇଲଟ ଆସିଲେନି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ସ୍ପିକର ଗୋଟେ କ୍ରିମିନାଲ ଆକ୍ସନ ନେଇ ତାଙ୍କୁ ଆଣ୍ଟି ଡିଫେକ୍ସନ୍ସରେ ମାନେ ଇଏ କରିଦେବେ, ସେ ଅଯୋଗ୍ୟ ଘୋଷଣା କରିଦେବେ। ଏଇଟାକୁ କରିବା ପାଇଁ କି ୱିଥ ମିସଚିଭ ଇଣ୍ଟେନସନ ଗେହଲଟ ଏଇଟାକୁ ଡାକୁଛନ୍ତି। Nothing clear.
ଆଜ୍ଞା, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଭିତରେ ଆପଣ କ'ଣ ଫରକ ଦେଖନ୍ତି? ସେଠି ସବୁ କିଛି ସମ୍ଭାବ୍ୟ ଧଡ଼କି ଆସିଲା, ସାଙ୍ଗେ ସାଙ୍ଗେ ସ୍ଥିତି ସ୍ପଷ୍ଟ ହୋଇଗଲା। ଏଠି ଯେଉଁ ଲମ୍ବା ଧାରା ଚାଲିଛି ଶ୍ରୀଯୁକ୍ତ ପ୍ରଦୀପ କୁମାର ସରକାର, ଏହାର ପରିଣାମ ଯଦିଓ ଭବିଷ୍ୟତରେ ରାଜ୍ୟରେ କଂଗ୍ରେସ ସରକାର ମଧ୍ୟ ରହେ, ତାହେଲେ ଅସନ୍ତୋଷ ଯେ କୁହୁଳିବନି ଏବଂ ଜଣେ ଅନ୍ୟ ଜଣକୁ ଡୋମିନାନ୍ସ ଦେଖେଇବନି, ଏହା କ'ଣ ଆପଣ ଆଶା କରିପାରିବେ ନା ନାହିଁ?
ବର୍ତ୍ତମାନ ଏଇଟା ସେମାନେ ବିଜେପି କୁହନ୍ତୁ, ଇଏ କୁହନ୍ତୁ, ସେସବୁ କିଛି ନୁହଁ। କଂଗ୍ରେସ ଭିତରେ ବର୍ତ୍ତମାନ ଜୋରରେ ଇନଫାଇଟିଂ ଚାଲୁଛି ଏବଂ ବର୍ତ୍ତମାନ ତା ଉପରେ ଗେହଲଟଙ୍କର ଯୋଉ କମ୍ପ୍ରମାଇଜ କରିବେ ବା ସେଣ୍ଟ୍ରାଲ ଲେଭେଲରେ ଯୋଉ ସୁରଜେୱାଲା ଯାଇଥିଲା ଯୋଉ କମ୍ପ୍ରମାଇଜ କରିବା, ସେଇଟା ଯୋଉ ଗେହଲଟର ନିକମା ଅଯୋଗ୍ୟ ଏଇ ଯୋଉ ସବୁ କହିଗଲା ପରେ, ଯୋଉଟା କି ପାଇଲଟ କିଛି କହିନାହାନ୍ତି, ସେ ଚାନ୍ସଟାକୁ ଗେହଲଟ ନଷ୍ଟ କରିଦେଇଛନ୍ତି। ସେଥିପାଇଁ କି ବର୍ତ୍ତମାନ ସେଇଟାକୁ ମଧ୍ୟ କଂଗ୍ରେସର ବହୁ ନେତା ଟିଭିରେ ଆମେ ଦେଖିଛୁ ଯେ ଏମିତି କହିବାଟା ଠିକ ନୁହଁ, ଇଣ୍ଟରନାଲ ବିକରିଂଟା ହାଇଟକୁ ପଳେଇଗଲା। ସେଥିପାଇଁ କି ଗେହଲଟ ବହୁତ ପରିମାଣରେ ଦାୟୀ। କମ୍ପ୍ରମାଇଜର ସ୍କୋପ ସେ ଆଉ କିଛି ରଖିନାହାନ୍ତି। ସେଥିପାଇଁ କି ବର୍ତ୍ତମାନ ଏଇ ଯୋଉ କଂଗ୍ରେସ ସରକାର ୟା ପରେ ରହିଲେ ବି ମାନେ ସେଇଟା ଗୋଟେ ଡିଭିଜିଭ ଇଏରେ ରହିବ ଏବଂ ବହୁତ ସ୍ଲେଣ୍ଡର ମେଜରିଟିରେ ରହିବ। ଏବଂ ସ୍ଲେଣ୍ଡର ମେଜରିଟିରେ ଯେତେବେଳେ ଆଉ ଯଦି ଆଉ କିଛି ଡିଫେକ୍ଟେଡ ହେଲେ, ଯଦି ଆମର ଏମପି ଭଳିଆ, ତାହେଲେ ମାନେ ପୁଣି ସେଟା ପୁରାପୁରି କୋଲାପ୍ସ କରିବ ଆଉ କଣ।
ତାହେଲେ ଏବେ ଯୋଉ ବିଜେପି ଆଡ଼କୁ ଆଙ୍ଗୁଳି ଦେଖାଉଛି କଂଗ୍ରେସ, ଆଗାମୀ ଦିନରେ ଯଦି ଚାହିଁଲେ ବି ତାହେଲେ ସ୍ଥିତି ବିଜେପି ଆଡ଼କୁ ଢଳି ପାରେ ବା ବିଜେପି ଯଦି ଛୋଟିଆ ଚେଷ୍ଟା କରିବ ତାହେଲେ ବଡ଼ ସଫଳତା ମିଳିଯିବ।
କଂଗ୍ରେସର ଯଦି ଆଉ ତାଙ୍କର କେତେ ମେଜରିଟି ରହୁଛି, ବାଚସ୍ପତିଙ୍କୁ ନେଇ ଗେହଲଟ କ୍ଲେମ କରୁଛନ୍ତି 101, ବୁଝିପାରୁଛନ୍ତି?
ଆଜ୍ଞା।
ଆଉ ସେଥିରୁ ଯଦି ଆଉ ତିନି ଚାରିଟା ଯଦି ଏପଟ ସେପଟ ହେଇଯିବେ କିମ୍ବା ତାଙ୍କର ଯୋଉ ଅଛି ଟ୍ରାଇବାଲ ପାର୍ଟି ଯଦି ଏପଟ ସେପଟ ହେଇଗଲା, ତାହେଲେ ଗେହଲଟ ଖସି ପଡିଲେ ଆଉ କଣ କିଛି ତ ନାହିଁ। ତିନି ଚାରି ଜଣ ମାତ୍ର ଦରକାର।
କିନ୍ତୁ ଆପଣ ଗୋଟିଏ କଥା ଲକ୍ଷ୍ୟ କରିଥିବେ, ଏଇ ପର୍ଯ୍ୟନ୍ତ ଦଳର ହାଇକମାଣ୍ଡ ହୁଅନ୍ତୁ ବା କୌଣସି ଏଭଳି କୌଣସି ଚିତ୍ର ଆପଣଙ୍କୁ ଦେଖିବାକୁ ମିଳିଲାଣି ଯେ ଏଭଳି ପ୍ରତିଟି ରାଜ୍ୟରେ ଘଟଣା କାହିଁକି ଘଟୁଛି, କାହିଁକି ଉଚ୍ଚସ୍ତର ନେତା ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କାହିଁକି ଲଢ଼େଇ ଲାଗୁଛନ୍ତି, ସେସବୁର ଗୋଟେ ଅବସାନ ହେବା ଦରକାର। କଂଗ୍ରେସର ପଲିସି ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି ନା ଦଳ ଭିତରେ ଏଭଳି ଗୋଟେ ନୂଆ ନିୟମ ତିଆରି କରିବାର ଅଛି ଯାହାକୁ ସବୁ ମାନିବେ? ପୁରୁଣା କାଳିଆ ନିୟମରେ ବୋଧହୁଏ କଂଗ୍ରେସ ଆଉ ଆଗକୁ ବଢ଼ିପାରିବନି।
କଂଗ୍ରେସ ଗୋଟେ ବହୁତ ବଡ ଏବଂ ଭଲ ପାର୍ଟି ଥିଲା, ବହୁତ ଦିନ ଧରି କଲଚରରେ ଥିଲା। କିନ୍ତୁ ବର୍ତ୍ତମାନ ଯୋଉ ନୂତନ କଂଗ୍ରେସର ଯୋଉ ନେତୃତ୍ୱ ନଉଛନ୍ତି, ଯୋଉମାନେ ରାହୁଲ ବା ପ୍ରିୟାଙ୍କା ଏଇ ଯୋଉମାନେ ଆସିଛନ୍ତି, ସେମାନଙ୍କର ସେଇ ପଲିଟିକାଲ ମ୍ୟାଚୁରିଟି ହେଇନାହିଁ ଏବଂ ତାଙ୍କର ଚତୁଃପାର୍ଶ୍ୱରେ ଯୋଉ ଲୋକ ସବୁ ଆଡଭାଇଜର ଅଛନ୍ତି, ସେଇଗୁଡାକ ସେମାନେ ମଧ୍ୟ ତାଙ୍କୁ ଠିକ ଆଡଭାଇଜ ଠିକ ଭାବରେ ଦେଇପାରୁନାହାନ୍ତି। ଯୋଉଥିପାଇଁ କି ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଏକଦା କ୍ଲୋଜ ଥିବା ସିନ୍ଧିଆ ଗଲେ, ଏକଦା କ୍ଲୋଜ ଥିବା ମାନେ ଏଇ ଯୋଉ ଆମର ପାଇଲଟ ବି ଚାଲି ଯାଉଛନ୍ତି। ସୁତରାଂ ଏମାନେ କଣ ବର୍ତ୍ତମାନ ୟଙ୍ଗ ଜେନେରେସନ ହଉଛି ବେଶୀ ଭୋଟର, ବର୍ତ୍ତମାନ ଓଲ୍ଡ ଜେନେରେସନ ନୁହଁ। ଆଉ ୟଙ୍ଗ ଜେନେରେସନକୁ ଏମାନେ ସବୁ ବିଦା କରୁଛନ୍ତି, ବଟ୍ ନିଜେ ସେମାନେ ୟଙ୍ଗ ଜେନେରେସନ। ଏଇଟା ଗୋଟେ ସୁଇସାଇଡାଲ ଆଟେମ୍ପ୍ଟ ନା ଆଉ ଆମକୁ, ଆମେ ଇଣ୍ଟେଲେକ୍ଚୁଆଲ ମାନଙ୍କୁ, ଆମର ମଧ୍ୟ କଂଗ୍ରେସ ଗୋଟେ ବଡ ଅପୋଜିସନ ପାର୍ଟି ହେଇକି ରହୁ ବା ଗୋଟେ ରହୁ ବୋଲି। କିନ୍ତୁ ତାଙ୍କର ବର୍ତ୍ତମାନ କହିବାକୁ ଗଲେ ମୁଁ ବର୍ତ୍ତମାନ କହିବି ବିଜେପି ପ୍ରାଇମ ମିନିଷ୍ଟର ଆମର ମୋଦି ବହୁତ ଖୁସି ଯେ ତାଙ୍କର ଅପୋନେଣ୍ଟ ଲିଡର ହଉଛନ୍ତି ରାହୁଲ ଗାନ୍ଧୀ, ଯୋଉମାନଙ୍କର କଥାର କୌଣସି ମ୍ୟାଚୁରିଟି ନାହିଁ, ଇଣ୍ଟେଲେକ୍ଚୁଆଲ ତାଙ୍କୁ ବର୍ତ୍ତମାନ କିଛି ଦଉନାହାନ୍ତି।
ଆଉ ତାର ପ୍ରଭାବ ବୋଧେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଦେଖିବାକୁ ମିଳୁଛି, କିନ୍ତୁ ରାଜସ୍ଥାନର ସ୍ଥିତି ଏହା ହେବ କେବେ ଆସୁନଥିଲେ।
ସବୁ ପ୍ରକାର। ତାପରେ ତାଙ୍କର ଯୋଉ ପ୍ରତ୍ୟେକ ମ୍ୟାଟରରେ ଷ୍ଟେଟମେଣ୍ଟ, ଚାଇନା ହଉ ବା ପାକିସ୍ତାନ ହଉ ବା ଆମର କରୋନା ହଉ ବା ମାଇଗ୍ରାଣ୍ଟ ଲେବର ହଉ, ସବୁ ମ୍ୟାଟରରେ ଯୋଉ ଷ୍ଟେଟମେଣ୍ଟ ଗୁଡାକ, ସେଗୁଡାକ matured statement from a political leader ଆମର ଇଣ୍ଡିଆର।
କାରଣ କଂଗ୍ରେସକୁ ଲୋକମାନେ ଅତୀତରେ ଯାହା ଦେଖିଥିଲେ, ବର୍ତ୍ତମାନ ତାକୁ ନେଇ କଂଗ୍ରେସ ଆଗକୁ ବଢିବ ଏବଂ ସେ ସିମ୍ପାଥି ସବୁବେଳେ ତାକୁ ମିଳୁଥିବ ଏମିତି କିଛି ନାହିଁ। କାରଣ ରାଜ୍ୟର ହଉ ଦେଶ ହଉ, ଯୋଉଠି ବି କଂଗ୍ରେସର ପୁରୁଣା ଚିନ୍ତାଧାରା ବୋଧ ହୁଏ ଲୋକଙ୍କ ଭିତରେ ସେ ପରିବର୍ତ୍ତନକୁ ଜାଗ୍ରତ କରିପାରୁନି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଦୀପ କୁମାର ସରକାର ସମ୍ବିଧାନ ବିଶାରଦ ଅଧିକ ଆଲୋଚନା କରୁଥିଲେ। ତେବେ ସୋମବାର ଏହି ଶୁଣାଣିକୁ ଅପେକ୍ଷା ରହିଛି। ସୁପ୍ରିମକୋର୍ଟରେ କେଉଁ କାହାକୁ କିଭଳି ଆଶ୍ୱସ୍ତି ମିଳୁଛି ତା ଉପରେ ରହିବ ନଜର।